ସମ୍ବଲପୁର ଧନୁପାଲି ପୋଲିସ ଦ୍ୱାରା ଜୁଆ ଆଡ୍ଡା ଉପରେ ଚଢ଼ାଉ। ସହରର ହୋଟେଲ ଉପହାର ପ୍ୟାଲେସରେ ଚାଲିଥିଲା ଜୁଆ ଖେଳ। ରୁମ୍ ନମ୍ବର 105ରେ ଚାଲିଥିଲା ଜୁଆ ଖେଳ। ପୁଷ୍ପୁନି ଅବସରରେ ଏହି ଜୁଆ ଖେଳ ଚାଲୁଥିବା ବେଳେ ରେଡ୍ ମାରିଲା ଧନୁପାଲି ପୋଲିସ। ପୋଲିସ ଦେଖି ପାଇଖାନା ଫ୍ଲସ୍ରେ ଟଙ୍କା ଫିଙ୍ଗିଦେଲେ ଅଭିଯୁକ୍ତ। ପାଇଖାନା ଫ୍ଲସ୍ ଓ ହୋଟେଲ ଆଲମିରାରୁ ଲକ୍ଷାଧିକ ଟଙ୍କା ଜବତ କଲା ପୋଲିସ। ଏପର୍ଯ୍ୟନ୍ତ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ପୋଲିସ। ଘଟଣାରେ 9 ଜଣ ଅଭିଯୁକ୍ତ ଅଟକ ରଖିଛି ଧନୁପାଲି ପୋଲିସ। ଏହି ଜୁଆ ଖେଳରେ ହୋଟେଲ ମାଲିକଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସମ୍ବଲପୁର ଧନୁପାଲି ପୋଲିସ ଦ୍ୱାରା ଜୁଆ ଆଡ୍ଡା ଉପରେ ଚଢ଼ାଉ। ସହରର ହୋଟେଲ ଉପହାର ପ୍ୟାଲେସରେ ଚାଲିଥିଲା ଜୁଆ ଖେଳ। ରୁମ୍ ନମ୍ବର 105ରେ ଚାଲିଥିଲା ଜୁଆ ଖେଳ। ପୁଷ୍ପୁନି ଅବସରରେ ଏହି ଜୁଆ ଖେଳ ଚାଲୁଥିବା ବେଳେ ରେଡ୍ ମାରିଲା ଧନୁପାଲି ପୋଲିସ। ପୋଲିସ ଦେଖି ପାଇଖାନା ଫ୍ଲସ୍ରେ ଟଙ୍କା ଫିଙ୍ଗିଦେଲେ ଅଭିଯୁକ୍ତ। ପାଇଖାନା ଫ୍ଲସ୍ ଓ ହୋଟେଲ ଆଲମିରାରୁ ଲକ୍ଷାଧିକ ଟଙ୍କା ଜବତ କଲା ପୋଲିସ। ଏପର୍ଯ୍ୟନ୍ତ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ପୋଲିସ। ଘଟଣାରେ 9 ଜଣ ଅଭିଯୁକ୍ତ ଅଟକ ରଖିଛି ଧନୁପାଲି ପୋଲିସ। ଏହି ଜୁଆ ଖେଳରେ ହୋଟେଲ ମାଲିକଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।